ବାହାବା ନେବାକୁ ବ୍ୟସ୍ତ ଓ ବିବ୍ରତ ରାଜ୍ୟ ବିଜେପି ସରକାର। ଯେଉଁଠି ହେଉ, ଯେମିତି ହେଉ, ସୁଯୋଗ ମିଳିବା ମାତ୍ରକେ ନାଁ ନେବା ଲାଗି ଖାଲି ଉଚ୍ଛନ୍ନ। କଟକ ବାରବାଟୀ ଷ୍ଟାଡିୟମରେ ଆସନ୍ତା ଫେବୃଆରୀ 9 ତାରିଖରେ ଅନୁଷ୍ଠିତ ହେବାକୁ ଯାଉଥିବା ଭାରତ ଇଂଲଣ୍ଡ ଦିନିକିଆ ମ୍ୟାଚ୍ ପୂର୍ବରୁ ଚାଲିଥିବା ଅଗ୍ରଗତି ଅନୁଧ୍ୟାନ କରିବାକୁ ଯାଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଅନୁଧ୍ୟାନ କଲେ, ସମୀକ୍ଷା କଲେ ଆଉ ବାରବାଟୀର ଉନ୍ନତି ଲାଗି ତାଙ୍କ ସରକାର କେମିତି ସବୁ ବଡ଼ ବଡ଼ ଯୋଜନା କରିଛନ୍ତି ସେ କଥା କହିଲେ। ହେଲେ ଅସଲ କଥା ହେଲା, ଓଡ଼ିଶାକୁ ବିଶ୍ୱ କ୍ରୀଡ଼ା ମାନଚିତ୍ରରେ ସ୍ୱତନ୍ତ୍ର ସ୍ଥାନ ଦେବା ପାଇଁ ଏବଂ ବାରବାଟୀର ଉନ୍ନତି ଲାଗି ନବୀନ ପଟ୍ଟନାୟକଙ୍କ ସମୟରେ 5ଟି ସଚିବ ଭିକେ ପାଣ୍ଡିଆନଙ୍କ ଦୂରଦୃଷ୍ଟିରେ ନିଆଯାଇଥିଲା ଅନେକ ପଦକ୍ଷେପ। ଶୁଣନ୍ତୁ ସେ ସମୟର ଏହି ଭିଡ଼ିଓକୁ।
ଗୋଟେ ଐତିହାସିକ ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ 5ଟି ଚେୟାରମ୍ୟାନ୍ ଯିଏକି ଭିକେ ପାଣ୍ଡିଆନ ସାର୍ ଏବଂ ଆମର ସ୍ପୋର୍ଟସ ସେକ୍ରେଟାରୀ ବିନୀଲ କ୍ରିଷ୍ଣନ ସାର୍, ଆମର ପ୍ରିୟ ସଭାପତି ଏବଂ ଏମଏଲଏ ପ୍ରଣବ ପ୍ରକାଶ ଦାସ ମହୋଦୟ, ତ ଏମାନଙ୍କୁ ଆମେ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛୁ, ଧନ୍ୟବାଦ ଦେଉଛୁ ଯେ ଏତେ ଦିନ ବ୍ୟବଧାନରେ ଯେଉଁ ବାରବାଟୀ ତାର ଜମିର ଟାଇଟେଲ ହରେଇ ବସିଥିଲା, 89ରୁ ତା ଟାଇଟେଲ ହରେଇ ବସିଥିଲା, ଯାହା ହଉ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କ୍ୟାବିନେଟ୍ ବୈଠକରେ ଉପସ୍ଥିତ ଥିବା ସମସ୍ତ ମେମ୍ବର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଦେବାକୁ ଚାହୁଁଛୁ। ସେ ଟାଇଟେଲ ଓଡ଼ିଶା ଅଲମ୍ପିକ୍ ଆସୋସିଏସନ୍ ଫେରି ପାଇଛି।
ଏବେ ଆପଣ ନିଜେ ବିଚାର କରନ୍ତୁ, କିଏ ବାସ୍ତବରେ କାମ କରିଥିଲା ଆଉ କିଏ କିଛି ନ କରି ଖାଲି ବାହା ବାହା ନେବା ଲାଗି ବ୍ୟସ୍ତ ଆଉ ବିବ୍ରତ।